ଶେଷ ହୋଇଛି ଶ୍ରୀମନ୍ଦିରର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୂର ହେଲା ଲୋକଙ୍କ ଦ୍ୱନ୍ଦ୍ୱ ଓ ଆଶଙ୍କା। ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ବୁଧବାର ଦିନ ହେବ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ। ଦିନ 12ଟା 20ରୁ 1ଟା 45 ମଧ୍ୟରେ ବାହାରିଛି ମହେନ୍ଦ୍ରା ବେଳ। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ରତ୍ନଭଣ୍ଡାର ଖୋଲାଯାଇଥିବା ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ତିନୋଟି ପର୍ଯ୍ୟାୟରେ ଅଳଙ୍କାରର ଗଣତି ମଣତି ହେବ। ପ୍ରଥମେ ଚଳନ୍ତି, ପରେ ବାହାର ଓ ଶେଷ ଭିତର ରତ୍ନଭଣ୍ଡାରରୁ ଅଳଙ୍କାରର ଗଣତି ମଣତି ହେବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ ହେବ। ଶନିବାର, ରବିବାର ସମେତ ଯାନିଯାତ୍ରା ଓ ନୀତିବହୁଳ ସମୟରେ ଗଣତି ମଣତି କରାଯିବ ନାହିଁ। ଗଣତି ମଣତି ସମୟରେ ସ୍ୱଚ୍ଛତା ଅବଲମ୍ବନ କରାଯିବ। Report, Odisha digital news.